ବର୍ଷକୁ 75,000 ବିଲିୟନ ଟନ୍ ମାଟି ଅବକ୍ଷୟ ହେଉଛି। ମାଟିରେ 18ଟି ମାନବୀୟ ଗୁଣ ଥିବାବେଳେ ଏହାର ଅବକ୍ଷୟ ଏବେ ଚିନ୍ତାର କାରଣ ହୋଇଛି। ରାଜ୍ୟସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ସମାରୋହରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଭୁବନେଶ୍ୱର କୃଷି ଭବନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ମୃତ୍ତିକା ସଂରକ୍ଷଣ ସମାରୋହରେ ଏହା କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ସମାରୋହରେ ମୃତ୍ତିକା ସଂରକ୍ଷଣ ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ହେବା ସହ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ସମ୍ମାନିତ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ସେଭଳି ପ୍ରତି ବ୍ଲକରେ ମୃତ୍ତିକା ପରୀକ୍ଷା ସେଣ୍ଟର ରହିଛି। ତେବେ ପ୍ରାକୃତିକ ଉପାୟରେ ଚାଷ କରିବା ନେଇ ଗୁରୁତ୍ୱ ଦେଇଥିଲେ କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର। କୃଷି କ୍ଷେତ୍ରରେ କୃଷକ କିଭଳି ମାଟି ସମ୍ପର୍କରେ ଅଧିକ ଜାଣିପାରିବେ, ସେ ନେଇ ଏକ କର୍ମଶାଳାର ଆୟୋଜନ ହେବା ସହ ଏକ କୃଷି କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇଛି।
ବିଶ୍ୱରେ ମୃତ୍ତିକା କ୍ଷୟ ଏବଂ ଅବକ୍ଷୟର ପରିମାଣ ବୃଦ୍ଧି ଘଟିଛି। ତାକୁ ରୋକିବା ନିହାତି ଆବଶ୍ୟକ। ମୃତ୍ତିକା ସଂରକ୍ଷଣ ହୋଇପାରିଲେ ମଣିଷ ସଭ୍ୟତା ବଞ୍ଚିବ ଏବଂ ଆମର ଫ୍ୟୁଚର ଜେନେରେସନ୍ ଉପକୃତ ହେବେ। ସେଇଥିପାଇଁ ବ୍ୟାପକ ସଚେତନତା ଆବଶ୍ୟକତା ଅଛି। ସରକାର ସରକାରୀ ସ୍ତରରେ ପଦକ୍ଷେପ ନେଉଛନ୍ତି। ଏଥିରେ ଜନସାଧାରଣ ଆଗକୁ ଆସିବା ଦରକାର, ସହଯୋଗ କରିବା ଦରକାର ଏବଂ ସଚେତନ ହେବା ଦରକାର। ତାହେଲେ ମୃତ୍ତିକା କ୍ଷୟ ରୋକି ହେବ ଏବଂ ଆମେ ବିଶ୍ୱକୁ ବଞ୍ଚାଇ ପାରିବା।